ଜୟ ଜଗନ୍ନାଥ ଭାଇମାନେ। ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘରୁ ଆମର ନିରାକାରପୁର, ଭୁବନେଶ୍ୱର ଆଉ ଆମର ରାଜ୍ୟ ସଭାପତି ଦୀପକ ନାୟକ ବାବୁ, ମୁଁ ନିଜେ ରାଜ୍ୟର ସମ୍ପାଦକ ଦାୟିତ୍ୱରେ କାମ କରୁଛି ଜଗନ। ତ ଭାଇମାନେ ସମସ୍ତେ ଆସିଥିଲୁ ଆଜି ପରିବହନ ମନ୍ତ୍ରୀଙ୍କୁ ଦେଖା କରିବାକୁ। ପରିବହନ ମନ୍ତ୍ରୀ ତ ଦେଖା ହେଇପାରିଲେନି, କିନ୍ତୁ ଟ୍ରାନ୍ସପୋର୍ଟ କମିଶନର ସାର୍ ଦେଖା ହେଲେ, ତ କିଛି ପ୍ରତିଶ୍ରୁତି ଦେଲେ। ଆଉ ଆମର ଦୀପକ ଭାଇ କହିବେ ସେ କ'ଣ କ'ଣ କହିଛନ୍ତି, ତାଙ୍କ ମୁହଁରୁ ଶୁଣିବା ଟିକେ।
ନମସ୍କାର, ଜୟ ଜଗନ୍ନାଥ। କିନ୍ତୁ ଆମେ ଆଜି ପ୍ରୋଗ୍ରାମ୍ ଥିଲା, ପରିବହନ ମନ୍ତ୍ରୀ ତାଙ୍କ ତରଫରୁ ଡାକିଥିଲେ ଆମକୁ ଆଜି ସାକ୍ଷାତକାର କରିବା ପାଇଁ। କିନ୍ତୁ ଯେହେତୁ ତାଙ୍କର ଗୋଟେ ଏମର୍ଜେନ୍ସି କାମ ଦିଲ୍ଲୀରେ ପଡ଼ିଲା, ସେ ପଳେଇଲେ ପୁରୀରୁ ଡାଇରେକ୍ଟ ପଳେଇଛନ୍ତି, ଭୁବନେଶ୍ୱର ଆସିନାହାନ୍ତି। ତେଣୁ ଆମେ କମିଶନରକୁ ଜଣେଇଥିଲୁ, ସାର୍, ଆମେ ଏତେ ଦୂର ଆସିଛୁ ଆଉ ଦେଖା ହେଇପାରିଲାନି, ତାର କ'ଣ ବିକଳ୍ପ ବ୍ୟବସ୍ଥା ଚିନ୍ତା କରିବେ। ସାର୍ ଆମକୁ ଡାକିଥିଲେ ତାଙ୍କ ଅଫିସକି। ଏଠି ପରିବହନ କମିଶନର ଅମିତାଭ ଠାକୁର ସାର୍ ଥିଲେ, ଜଏଣ୍ଟ କମିଶନର ଆମର ଦୀପ୍ତି ପାତ୍ର ସାର୍ ଥିଲେ, ଆମର ଧନଞ୍ଜୟ ସେନାପତି ସାର୍ ଥିଲେ, ସେ ବି ବୈଷୟିକର ଜଏଣ୍ଟ କମିଶନର, ଆମର ଫାଇନାନ୍ସ ଡିପାର୍ଟମେଣ୍ଟର ଆମର ୱେଲଫେୟାର ବୋର୍ଡ଼ର ମୁଣ୍ଡ ଭାଇମାନେ ଥିଲେ, ଆଉ ଆମର ସଂଗଠନର ସବୁ ସଂଗଠନ ଭାଇ ଆସିଥିଲେ। ଆଲୋଚନା ହେଲା କି ମନ୍ତ୍ରୀ 3-4 ଦିନ ପରେ ଫେରିବେ, ଫେରିଲା ପରେ ସେ ଗୋଟେ ଡେଟ୍ ଦେବେ। ସେ ଡେଟ୍ରେ ଆମର ସବୁ ସଂଗଠନରୁ ଆମେ 10 ଜଣ ଭାଇମାନେ, ଅଧିକ ତ ଭେଟି ହେବ ନାହିଁ, ଯେହେତୁ 5ଟା ସଂଗଠନ ବେଳକୁ 10 ଜଣ 50 ଜଣ ହେଇଯାଉଛନ୍ତି। 50 ଜଣ ବି ସେ ରାଜି ନଥିଲେ, ବହୁତ ରିକ୍ୱେଷ୍ଟ କଲା ପରେ 50 ଜଣ ରାଜି ହେଲେ, 50 ଜଣ ଭେଟିବେ। ତେଣୁ ଆମେ ଚିନ୍ତା କରିବା ଆମ ସଂଗଠନରୁ କେଉଁ କେଉଁ ଜିଲ୍ଲାରୁ କିଏ ଆସିପାରିବେ, ହେଡ଼୍ ଯେଉଁମାନେ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କୁ ଡାକିବା, ଡାକିକି ଭେଟିବା। ଆଗାମୀ ଦିନରେ ଆମର ଯାହା ବି ଆଗାମୀ ଦିନରେ କାର୍ଯ୍ୟକ୍ରମ ଥିଲା ସେଟା ଜାରି ରହିବ। ସାର୍ ଆଜି କହିଲେ, ଯେହେତୁ ବୋର୍ଡ଼ ହେଇସାରିଛି, ଯାହା କାର୍ଯ୍ୟକ୍ରମ ଥିଲା ଜାରି ରହିବ। ଆମେ ଆଉ କିଛିଟା ଦାବି ସେଟାକୁ ପରିବହନ ମନ୍ତ୍ରୀଙ୍କୁ ଜଣାଇବା, ତାକୁ ସେ ଆଗକୁ କାର୍ଯ୍ୟକାରୀ କରିବେ, ଏହା ଆଲୋଚନା ରହିଲା। ତେଣୁ ସବୁ ଭାଇମାନଙ୍କୁ ଅଶେଷ ଧନ୍ୟବାଦ, ଯାହା ଆପଣମାନଙ୍କ ସହଯୋଗରେ ଆମେ ଏତେ ଆଗକୁ ଆସି ଯାଉଛନ୍ତି, ଆହୁରି ଆଗକୁ ମଧ୍ୟ ବଢ଼ିବା। ସମସ୍ତେ ଏକତ୍ରିତ ହୋଇକି ରୁହନ୍ତୁ, ସହଯୋଗ କରନ୍ତୁ ଆଉ ନିଜ ଅଧିକାର ପାଇଁ ଲଢ଼ନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମର ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘର ଯେତେକ ଭାଇମାନେ ଆସିଥିଲେ ଏଠି, ବହୁମୂଲ୍ୟ ଟାଇମ୍ ବାହାର କରିକି, ଯାହା ହଉ ଆମର ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘକୁ ଏତିକି ସହଯୋଗ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ନିରାକାରପୁର ଆଉ ଭୁବନେଶ୍ୱର ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ତରଫରୁ। ଜୟ ଜଗନ୍ନାଥ।